ଭାଇଙ୍କୁ ଫୋନ୍ କରିଥିଲି, ଯାହା ପଇସା ଧରିକି ପଳେଇ ଆସିଲି। Thank you, thank you, thank you ଭାଇ। ସେଇ ଯେଉଁ ପଛ ଗାଁରେ ଯେଉଁ କଷ୍ଟମର ଦୁଇ ଜଣଙ୍କୁ ଦେଇକି ଆସିଲି, ମାନେ ମାନିବାକୁ ପଡ଼ିବ ଭାଇ, ନମ୍ବର ୱାନ୍ କଷ୍ଟମର ସିଏ। ଆଜି ପର୍ଯ୍ୟନ୍ତ ବି ଗୋଟେ ପାର୍ସଲ୍ ସେ ଫେରେଇ ନାହାନ୍ତି, କିନ୍ତୁ ଏତେ ଖରାରେ ବି ସିଏ ଆସିକି ମୋ ପାଖରୁ ପାର୍ସଲ୍ ନେଲେ। ଆଉ ସେମିତି ହେଇଯିବ। ଏଟା ଲେନ୍ସ କାର୍ଟ ହେଇଛି ନା, ବିନା ଖାଲି ଫଟୋଟେ ଦରକାର। ହଁ ବା, ବହୁତ ଅସୁବିଧା ହେଉଛି।
ମାନେ ତମର ବୁକିଂ କରିକି OTP ଆସୁଛି, ତଥାପି ହଉନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ସମୟ ପାଖାପାଖି 12ଟା ହେଲାଣି। ମୁଁ ଫିଲ୍ଡରେ ପହଞ୍ଚିକି ଅଲରେଡ଼ି କିଛି ପାର୍ସଲ୍ ଦେଇସାରିଲିଣି ଆଉ ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତା ପଛର ରିଜନ୍ କ'ଣ ଥିଲା, ମୋତେ ଆଜି ଟିକେ ଜଲ୍ଦି କାମ ସାରିବାର ଥିଲା, ସେଇଥିପାଇଁ ମୁଁ ଭୁଲି ଯାଇଥିଲି ବ୍ଲଗ୍ ଷ୍ଟାର୍ଟ କରିବା। ତ ସିଧା ଫିଲ୍ଡରୁ ଆସି ବ୍ଲଗ୍ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଯେମିତି ଆପଣ ଜାଣିଛନ୍ତି, ମୁଁ ବର୍ତ୍ତମାନ ପାଇଁ ନୋ ମନି ସର୍ଭାଇଭ୍ ସିରିଜ୍ ଚଲେଇଛି, ଯେଉଁଟାକି ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 35। ଆଗରୁ 34ଟା ଏପିସୋଡ଼ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ଆପଣ ବହୁତ ଭଲ ପାଇବା ସପୋର୍ଟ ଦେଇଛନ୍ତି ଆଉ ଆଶା କରୁଛି ଏଇ ଏପିସୋଡ଼ଟାକୁ ମଧ୍ୟ ବହୁତ ଭଲ ପାଇବା ସପୋର୍ଟ ଦେବେ। ତ ସାଙ୍ଗମାନେ, ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ କ'ଣ ଦେଖାଇଥାଏ ଯେ ଗୋଟେ ଡେଲିଭରି ବୟ ଆଉ ତା'ର ପ୍ରତ୍ୟେକ ଦିନ ଜୀବନଶୈଳୀ, ଯେମିତିକି ମୁଁ ପ୍ରତ୍ୟେକ ଦିନ କେତେ ପ୍ରକାର ଚ୍ୟାଲେଞ୍ଜେସ୍ ମୋ ପାଖକୁ ଆସୁଛି ଆଉ ସେଟାକୁ କେମିତି ପାର କରିକି ମୁଁ ଯାଉଛି, କେମିତି ମୁଁ ଏଇ ଷ୍ଟ୍ରଗଲ୍ କରୁଛି ପାର୍ସଲ୍ ଗୋଟେ ଦେବା ପାଇଁ, କଷ୍ଟମରମାନଙ୍କର ବିଭିନ୍ନ ପ୍ରକାର ଲୋକ, ସେମାନଙ୍କର ମେଣ୍ଟାଲିଟି ଆଉ ସେମାନେ ମାନେ ଗୋଟେ ଡେଲିଭରି ବୟ ପ୍ରତି ତାଙ୍କର ବିହେଭିଅର୍ କ'ଣ, ମାନେ ବିଭିନ୍ନ ପ୍ରକାର ଗାଁ ମୁଁ ପ୍ରତ୍ୟେକ ଦିନ ବୁଲୁଛି, ତ ବିଭିନ୍ନ ପ୍ରକାର ଲୋକ ଭାଇ ଆଉ ସେମାନଙ୍କର ଲାଇଫ୍ ଷ୍ଟାଇଲ୍, ସେମାନଙ୍କର ଗାଁ ଗହଳିର ଯେଉଁ କଲଚର୍, ଏଇ ଜିନିଷ ସବୁ ମୁଁ ଏଇ ଚ୍ୟାନେଲରେ ଦେଖେଇଥାଏ। ତ ଯଦି ଆପଣ ସେଇଭଳିଆ ଜିନିଷ ଭାଇ ଦେଖିବା ପାଇଁ, ମାନେ ରିଏଲ୍ ମାନେ ର ଜିନିଷ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲ୍ ୟାକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଦେଖିକି ଭାଇ ଖୁସି ହେଇପାରିବେ। ତ ଭାଇ, ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ପାର୍ସଲ୍ ଦେବା। ମୋ ସହିତ ଭିଡ଼ିଓ ସହିତ ପୁରା ବନିକି ରୁହନ୍ତୁ, ଯାହାଫଳରେ ଆପଣ ଦେଖିକି ମଧ୍ୟ ଖୁସି ହେଇପାରିବେ। ଦେଖ ସାଙ୍ଗମାନେ, ମାନେ ଏଇଠି ଗୋଟେ କଷ୍ଟମର, ମୁଁ ତାକୁ ଅଲରେଡ଼ି କଲ୍ କରିକି କହିସାରିଲିଣି। ତାପରେ ଆସିକି ଏଠି ଛିଡ଼ା ହେବା ପରେ ବି ସିଏ କଲ୍ ରିସିଭ୍ କରିନି, ଏବେ ଆସିଲା। ଆଉ କଲ୍ କରିକି କହିଲେ ସାଙ୍ଗେ ସାଙ୍ଗେ ଆସିନେ ହେବନି ନା, ଟିକେ ଖରା ଦିନଟା।
ନା, ମୁଁ ଦୋକାନ ସାଙ୍ଗେ ସାଙ୍ଗେ ଆଇନି, ପଇସାଟା ଖୋଲିକି ଆଣିବି।
ଧର, ଅନଲାଇନ୍ କରିଦିଅନାହାନ୍ତି।
ଅନଲାଇନ୍ ନାହିଁ ପରା ମୋର।
କେତେ ତମ ମା ଭାଇ ଭଉଣୀ ହେଉଛି ତମ ମା ନା? କେତେବେଳେ କହିବେ ସେପଟେ ଆଣ, କେତେବେଳେ କହିବେ ଏପଟେ ଆଣ। ନା ଧନ, ମୁଁ କହୁଛି ଟିକେ ଆଉ ଥରେ କହିଲେ, କ'ଣ କହିଲେ?
କାଲି ବା କେତେଟା ଦିଟା ମଗେଇଥିଲି ବା, ଗୋଟେ ଦିନ କାଲି କଣ ଆସିଲା? କାଲି ଗୋଟେ ଥିଲା।
ନା, ଆପଣ କାଲି ଯଦି ପାର୍ସଲ୍ ରଖିଥିଲେ, କାଲି ବି ଆସିଥିଲା। ଆଉ ଆପଣଙ୍କର ଆଜି ବି ଆପଣ ଯେତେଟା ଅର୍ଡ଼ର କରିବେ ସେତେଟା ଆସିବ ନା କେମିତି? ଆଜି ବି ଗୋଟେ ହେଇଛି ପାର୍ସଲ୍ ଆପଣଙ୍କର। କଣ୍ଟାକ୍ଟ ନମ୍ବର ଦିଆହେଇଛି ନା, ଆପଣଙ୍କ ନାଁରେ ଅର୍ଡ଼ର ଅଛି, ମୁଁ ଆପଣଙ୍କ ଲୋକେସନରେ ଅଛି, ଆପଣ କଲ୍ କରିକି କୁହନ୍ତୁ। ଆପଣ ଯଦି କାହାକୁ ରିସିଭ୍ କରା କରେ।
ଏଇ ଯୋଉ ପଳେଇ ଆସ, ମଣ୍ଡପ ଆଗକୁ ପଳେଇ ଆସ।
ନାଇଁ, ଆପଣ ଯେଉଁ ଜାଗାରେ ଲେଖିଛନ୍ତି ମୁଁ ସେଇ ଜାଗାକୁ ଯାଉଛି ଏବେ। ଜଡ଼ା ଦୋକାନ ଲେଖିଛନ୍ତି ନା, ମୁଁ ସେଇଠିକି ଯାଉଛି। ହଁ, ମୁଁ ନାଇକି ସାହିରେ ଯାଉଛି ଏବେ ସେଇ ଜାଗାକୁ। ଆପଣ କଲ୍ କରିକି କୁହନ୍ତୁ ଆସିବା ପାଇଁ। ଦେଖୁଛନ୍ତି ତ ସାଙ୍ଗମାନେ, କେଉଁ ଭଳିଆ ଚ୍ୟାଲେଞ୍ଜ ଏଇ ପାର୍ସଲ୍ ଅର୍ଡ଼ର କରିକି କହୁଛନ୍ତି ଆମେ ପା କାଲି ରଖିଥିଲୁ। ଆରେ ଭାଇ, ଆଜି ବି ଅର୍ଡ଼ର ଅଛି, ଆଜି ବି ରଖିବ। ଏଇଠି ଗୋଟେ କଷ୍ଟମରଟେ କଲ୍ କଲା, ରିସିଭ୍ କରୁନାହିଁ।
ମଝିଆଟା ନେଇଯାଉଛି।
ଏଇ ବା ଫୋନ୍ ଧରିଛନ୍ତି, ଉଠଉନାହାନ୍ତି ନମ୍ବର ଜାଣିକି ଭାଇ।
ତାରଟା ସିଏ।
କେତେ ଟଙ୍କାଟା?
ଏଇଟା ଅଛି ଆପଣଙ୍କର 109 ଟଙ୍କା।
109 ଟଙ୍କା। ହଁ।
ଏଇଟା ରଖ।
ନେଟା ଦେଇଦେବ।
ଟଙ୍କାଟେ ଚେଞ୍ଜ ପଇସା ନାହିଁ, ଚଳିବ ତ? ହଁ, ଆଉ କେତେବେଳେ ଆସି ନେଇଯିବେ। ନା, ମୁଁ ଛିଡ଼ା ହେଇଛି ଆସିକି।
କୋଉଠି ସେଇ ଯୋଉ କୋଉଠି ଠିଆ ହେଇଛନ୍ତି?
ମୁଁ ଛିଡ଼ା ହେଇଛି ତମ ସେଇ ସାହି ମଝାମଝିର।
ଫୋନଟା ତ ଉଠଉନାହାନ୍ତି।
କାହା ଘର ନହେଲେ କୁହନ୍ତୁ, ମୁଁ ଖୋଜି ଖୋଜିକି ଯିମି ନହେଲେ ଆଉ କ'ଣ କରିମି।
ଦୋଳଗୋବିନ୍ଦ ଘଡ଼େଇ।
ଦୋଳ ଗୋବିନ୍ଦ ଘଡ଼େଇ କୋଉଟା? ହଁ, ଦୋଳ ଗୋବିନ୍ଦ ଘଡ଼େଇର ନା ଏଇଟା?
ହଁ, ନିଅ। ଏଇଟା କ'ଣଟେ?
ମାନେ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ମୁଁ ଟାଇମ୍ଟା ଆପଣଙ୍କୁ ଦେଖାଇ ଦେଉଛି, 1:45। ଦେଖା ପଡ଼ୁଥିବ କି ନାହିଁ ମୁଁ ଜାଣିନି। ତ ଟାଇମ୍ଟା ହେଇଛି 1:45। ତ କେଉଁ ଭଳିଆ ଖରା, ମାନେ ଦେଖନ୍ତୁ ଚାରିପଟ ମାନେ ଦେଖିଲେ ବୁଝିପାରୁଥିବେ ବା ଯଦି ଏଇ ସମୟରେ କିଏ ବାହାରେ ଥାଇକି ମୋ ଭିଡ଼ିଓ ଦେଖୁଥାନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ହଁ, ପାର୍ସଲ ଦୁଇଟା ଅଛି, ଆସନ୍ତୁ ବାହାରକୁ ଟିକେ। ମୁଁ ଏଇ ପୋଲ ପାଖରେ ଛିଡ଼ା ହେଇ ଛାଇରେ ଟିକେ ଆସନ୍ତୁ।
ଯାଉଛି।
ହୁଁ, ଦୁଇଟା ପାର୍ସଲ ଅଛି। ହଉ। ଆଉ ଏପର୍ଯ୍ୟନ୍ତ 31ଟା ମୋର ଗଲାଣି ଭାଲମରେ, ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ 11ଟା ଯାଇଛି। ମାନେ ଫୋନ୍ଟା ଏମିତି ଭାଇ, ମାନେ ବିଶ୍ୱାସ କରିବେନି ଆପଣ, ଗରମ ହେଇଯାଉଛି ଫୋନ୍ଟା ତ ପୁରା ଲାଗିକି ରହୁଛି ନା ଷ୍ଟାଣ୍ଡରେ। ଗରମ ଯେତେବେଳେ ହେଇଯାଉଛି ପୁରା ଏଇଠି ପୁରା ନୋଟିଫିକେସନ୍ ପଳେଇ ଯାଉଛି, "Your phone is too much heated, please wait for some time" ଏମିତି ଲେଖିଦେଇ ତାର ଟାଇମର୍ ଚାଲିଛି, ଅଟୋମେଟିକ୍ ବନ୍ଦ ହେଇଯାଉଛି। ମାନେ ଇଏ ବି ଗୋଟେ ଟେନସନ୍।
ଏଇଟା ନେଇକି।
ଶୁଣୁଛନ୍ତି ତ ଭାଇ ସାଉଣ୍ଡଟା କେମିତି? ଜଙ୍ଗଲର ସାଉଣ୍ଡଟା କେତେବେଳେ କେବଳ ଏଇ ଗରମ ଦିନରେ କରେ, ଆଉ ଅତ୍ୟଧିକ ଗରମ ହେଲେ କରେ। ତ ବୁଝିପାରୁଥିବେ କୋଉଭଳିଆ ଗରମ ହେଉଥିବ। ତ ଯାହା ବି ହଉ ଭାଇ, ସେଇ ଯେଉଁ ପଛ ଗାଁରେ ଯେଉଁ କଷ୍ଟମର ଦୁଇ ଜଣଙ୍କୁ ଦେଇକି ଆସିଲି, ମାନେ ମାନିବାକୁ ପଡ଼ିବ ଭାଇ, ନମ୍ବର ୱାନ୍ କଷ୍ଟମର ସିଏ। ଆଜି ପର୍ଯ୍ୟନ୍ତ ବି ଗୋଟେ ପାର୍ସଲ ସେ ଫେରେଇ ନାହାନ୍ତି, କିନ୍ତୁ ଏତେ ଖରାରେ ବି ସେ ଆସିକି ମୋ ପାଖରୁ ପାର୍ସଲ ନେଲେ। ଆଉ ମୁଁ ଆକ୍ଚୁଆଲି ତାଙ୍କୁ କହୁନି, ମୁଁ ଯେତିକି କଷ୍ଟମର ମୋର ଅଛନ୍ତି ସମସ୍ତଙ୍କୁ ମୁଁ ଭଲ କହୁଛି, ସମସ୍ତେ ରଖୁଛନ୍ତି ପାର୍ସଲ। କିନ୍ତୁ ଏକ୍ଜାକ୍ଟଲି ସେଇ ଗାଁଟାରେ କଷ୍ଟମରଟି କାଲି ହଇରାଣ କରିଥିଲା ମୋତେ। ନା କ୍ୟାନସଲ୍ କୋଡ଼୍ କହିଲା, କ୍ୟାନସଲ୍ କୋଡ଼୍ ଦେଲାନି, ପୁଣି କହିଲା ରିସିଡ୍ୟୁଲ୍ କର ଆଜି ପାଇଁ, ରିସିଡ୍ୟୁଲ୍ କୋଡ଼୍ ବି ଦେଲାନି। ମାନେ କେଉଁଭଳିଆ କଷ୍ଟମର ଚିନ୍ତା କରନ୍ତୁ। କାଲି ଯେଉଁ ଭିଡ଼ିଓଟା ଦେଖିଥିବେ ଯିଏ ବୁଝିପାରୁଥିବେ। ତ ଏଇଭଳିଆ ମେଣ୍ଟାଲିଟିର ଲୋକ ଭାଇ ସବୁ ଜାଗାରେ ମାନେ ମିଳିବେ, ତ ତାକୁ ବି ପାର କରି ଆମକୁ ଯିବାକୁ ପଡ଼ିବ। ତ ଛାଡ଼ ଭାଇ, ଦେଖୁଛନ୍ତି ତ ଏଇ ଜଙ୍ଗଲ ଭିତରେ ଏଇଭଳିଆ ଖରା ସମୟରେ ଭାଇ ଆପଣଙ୍କର ଯାଉଛି ପାର୍ସଲ ଦେବା ପାଇଁ ଭାଇ। ଆଉ ସେପଟେ ଯେଉଁ ଗାଁ ଦେଖୁଛନ୍ତି, ସେଇ ଯେଉଁ ପାହାଡ଼, ସେପଟକୁ ଯିବି ବର୍ତ୍ତମାନ ପାଇଁ। ଦୁଇଟା ପାର୍ସଲ ଅଛି, କଷ୍ଟମରକୁ କଲ୍ କରୁଛି କିନ୍ତୁ ରିସିଭ୍ କରୁନାହାନ୍ତି, ଖରା ସମୟ। ତା ଭିତରେ ତ ଗୋଟେ ଗାଲୁଆ କଷ୍ଟମର ଅଛି, ଯିଏକି ୟା ପୂର୍ବରୁ ହଇରାଣ କରିଥିଲା। ଚାଲ ଦେଖିବା କ'ଣ ହେଉଛି। ଆଉ ୟା ଭିତରେ ବି ଆଉ ଆପଣଙ୍କ ଘର ଅଛି?
ସେପଟେ।
ୟା ଭିତରେ ଆହୁରି ଘର ଅଛି?
ହଁ, ଆଉ ଦୁଇଟା ଘର ଅଛି।
ହଁ, ଏଇଟା ଭାଇ, ମୁଁ ଆପଣମାନେ ଯେଉଁ ମାନେ ମୋତେ ବହୁତ ଟାଇମ୍ରେ କମେଣ୍ଟ କରୁଛନ୍ତି ଯେ ମୁଁ ଲୋକଙ୍କୁ ମିସବିହେଭ୍ କରୁଛି, ଲୋକଙ୍କୁ କଥା କହିବା ଶିଖିନି।
କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस कॉल किया है वो अभी दूसरे कॉल पर व्यस्त है।
ଦେଖନ୍ତୁ, ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ।
कृपया प्रतीक्षा करें या कुछ समय पश्चात प्रयास करें।
ଟିକେ ପୂର୍ବରୁ ସେ ଗାଁରେ ଯେତେବେଳେ ଥିଲି ମୁଁ କହୁଥିଲି ନା, ଏଇ ଗାଁରେ ଦୁଇଟା ପାର୍ସଲ ଥିଲା, ଗୋଟେ ଗାଲୁଆ customer.
The person you have called is speaking to someone else.
ଦେଖନ୍ତୁ, ଗାଲୁଆ କଷ୍ଟମର ନାକି ଏଇଠି ବୁଝିପାରୁଥିବେ, କାହିଁକିନା ୟା ପୂର୍ବରୁ ତା କଲ୍ ରିଙ୍ଗ ହୁଏନି, ମାନେ କେତେବେଳେ ଲାଗେ ଲାଗେନି, କିନ୍ତୁ ତାପରେ ଯେତେବେଳେ ବି ଲାଗେ ଉଠେଇଦେବ, କହିଦେବ ହଁ ଯାଉଛି ନ ଭାଇ ନିଏ ନେଇ ପାର୍ସଲ।
You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଏମିତି କରିକି ଗୋଟେ ଦୁଇଟା ପାର୍ସଲ ୟା ପୂର୍ବରୁ ତାର ରିଟର୍ଣ୍ଣ ହେଲାଣି।
आप जिस व्यक्ति
ଆଉ ଆଜି ଦେଖନ୍ତୁ ତା କଲ୍ଟା ୱେଟିଂ ଅଛି, ଥାଇକି ବି ୱେଟିଂ ସିଏ।
ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଦେଖିଲେ, ଅଲରେଡ଼ି ମୁଁ 5-6 ଥର ଭଳିଆ କଲ୍ କଲିଣି।
ଦୟାକରି ଅପେକ୍ଷା।
ଆଉ ଗୋଟେ ଜିନିଷ ଭାଇ, ଆପଣଙ୍କୁ ସକାଳୁ ମେସେଜ୍ ଆଉଛି, ଟେକ୍ସଟ ମେସେଜ୍ ଆଣ୍ଡ ଆଉ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ମେସେଜ୍ ପଳିଆଉଛି, ଭାଲମ ଲେଖିକି, କୋରିଅର ନାଁ ଲେଖିକି, AWB number ସହିତ କେତେ ଟଙ୍କା ପ୍ରାଇସ୍ ଅଛି, ଆପଣଙ୍କୁ ସବୁ ଡିଟେଲ୍ସ ପଳିଆଉଛି।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें। The person you have called is ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ତାମାନେ ଆପଣ କ'ଣ ମାନେ ଏତେ ଅନକନସିୟସ୍ ହେଇଯିବେ, ଏତେ ଇରେସ୍ପନ୍ସିବୁଲ୍ ହେଇଯିବେ, ଆପଣ କ'ଣ ଏତେ ବିଜି?
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त है।
ତ ଆପଣ ଯଦି ଏତେ ବିଜି, ତ ଆପଣଙ୍କ ଆଡ଼ୁ ଥରେ ମୋତେ କଲ୍ କରି ପଚାରି ପାରିବେ, ଭାଇ କେଉଁଠି ହେଲାଣି, କ'ଣ ହେଲାଣି, ଆମର କଲ୍ରେ ୱେଟିଂ ରହିବାର ଅଛି ବା କଲ୍ରେ ଆମେ କଥା ହେବାର ଅଛି ଲୋକଙ୍କ ସହିତ।
कृपया कुछ समय पश्चात प्रयास करें। The number you have dialed is currently busy. Please try later.
ଦେଖନ୍ତୁ, ମାନେ ଇଏ ହେଲା ଗାଲୁଆ କଷ୍ଟମର। ମୋତେ କ୍ଲିଅର୍ ଶୁଭିଲାନି, ଆପଣ ପାର୍ସଲଟା ମଗେଇଛନ୍ତି ନା ମଗେଇ ନାହାନ୍ତି?
ନାଇଁ।
ହଉ, ଯଦି ଆପଣ ମଗେଇ ନାହାନ୍ତି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଫାଷ୍ଟ ଶୁଣନ୍ତୁ।
ମୁଁ ତ ଫୋନ କରୁଛି ଆଉ।
ଆପଣ ଯଦି ପାର୍ସଲଟା ମଗେଇ ନାହାନ୍ତି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ କ୍ୟାନସଲେସନ୍ କୋଡ଼୍ ପଠେଇଛି, ଆପଣ ସେଇଟା ମୋତେ ଡାକନ୍ତୁ, ଡାକିଲେ ପାର୍ସଲଟା କ୍ୟାନସଲ୍ ହେଇଯିବ। ହ୍ୟାଲୋ ଆଜ୍ଞା, ଡାକନ୍ତୁ।
ବୋଲେ କାଇଁ ଆସିନାହିଁ ତାର।
ଯାଇନି? ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ତ?
କ୍ୟାନସଲ।
ହ୍ୱାଟ୍ସଅପ୍? ହ୍ୟାଲୋ।
ହଁ ଭାଇ।
ହଁ, ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା?
ନାଇଁ।
ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁନାହାନ୍ତି?
ନାଇଁ, ତ ଛୋଟ ଫୋନ।
ହଉ, ମେସେଜ୍ ବକ୍ସ ଦେଖୁନାହାନ୍ତି, ଟେକ୍ସଟ ମେସେଜ୍ ବକ୍ସଟା ଦେଖନ୍ତୁ, ନର୍ମାଲ୍ ମେସେଜ୍ ବକ୍ସ ଦେଖନ୍ତୁ।
ହଁ, ଆସିଛି ଯେ ଏଟା।
ସେ ହଁ, ସେଠି ଗୋଟେ ଚାରିଟିକିଆ OTP ଯାଇଛି, ସେଇଟା ଡାକନ୍ତୁ ମୋତେ, ଡାକିଲେ ପାର୍ସଲଟା କ୍ୟାନସଲ୍ ହେଇଯିବ। ନହେଲେ ଆପଣ ତ କହୁଛନ୍ତି ଆପଣ ମଗେଇ ନାହାନ୍ତି, ଏଇଟା ବାରମ୍ବାର ଆମ ପାଖରୁ କଲ୍ ଯିବ ଆପଣଙ୍କୁ।
ବୋଲେ ନମ୍ବର ତ ଆସିନାହିଁ।
ହାଁ,
ନମ୍ବର ତ ଆସିନାହିଁ।
ଆଉ ମେସେଜ୍ ବି ଯାଇନି ଆପଣଙ୍କୁ?
ହଁ, ଲେଖ।
ହୁଁ, କୁହନ୍ତୁ।
ର।
ହଁ, ଅଛି।
ଜେ ଆଉ ଡି।
ନାଇଁ, ଜେ ଡି ଏଇଟା ତ ଅକ୍ଷର ଆପଣ କହିଲେ, ଅଙ୍କ ସଂଖ୍ୟା, ଚାରିଟିକିଆ ସଂଖ୍ୟା ଥିବ।
ସଂଖ୍ୟା ଏମିତି କିଛି ଆସିନାହିଁ।
ସଂଖ୍ୟା ଯାଇନି?
ନାଇଁ।
ହଁ।
6654, ଏଟା କି କେତେ ଯେ?
6654 ଦେଖିବା। ଏବେ ଯାଇଛି ଆପଣଙ୍କୁ 6654?
ହଁ।
6654 ଦେଖିବା। ହଁ, ହେଇଗଲା। ଭାଇ, ଆପଣ ବିଶ୍ୱାସ କରିବେନି, ଏ କଷ୍ଟମର ଯିଏ, ମାନେ ଇଏ ବାରମ୍ବାର ଅର୍ଡ଼ର କରୁଛି ଭାଇ। ମାନେ କଲ୍ କଲାବେଳକୁ ଲାଗୁଛି କୁଆଡ଼େ କନ୍ଧମାଳ ଡିଷ୍ଟ୍ରିକ୍ଟ, କିନ୍ତୁ ଆପଣ ବୁଝିପାରୁଥିବେ ଭାଇ କେଉଁ କଷ୍ଟଟା ହେଉଥିବ। ମାନେ କ'ଣ କ'ଣ କୁଆଡ଼ୁ କୁଆଡ଼ୁ ଜିନିଷ ଭାଇ ଆସିକି ପଶୁଛି। ମାନେ ଛାଡ଼ ଛାଡ଼ ଭାଇ, ଯିବା ଏଇ ଆଗ ଛକରେ ଯାଇକି ଦେଖିବା, ଯଦି ଜଳଖିଆ ଦୋକାନ ଖୋଲା ଥିବ, କ'ଣ ଟିକେ ଘୁଗୁନି ଫୁଗୁନି ତରକାରୀ ନୀତି ଆସିକି ଏଇ ଖାଦ୍ୟ ଟିକେ ପଖାଳଟା ଟିକେ ବାଡ଼େଇ ଦେବା। ପାଣିଟା ବି ଖତମ ହେଇଯାଇଛି, ଅଛି ଅଳ୍ପ ଟିକେ ଗରମ ହେଇଥିବ। ଆଉ ଗୋଟେ ଥଣ୍ଡା ପାଣି ବୋତଲ କିଣି ଆଣି ଭଜିଆ କୋଉଠି ଗୋଟେ। ଆଉ ଚାଲ। ତ ଭାଇ, ଗୋଟେ ଜାଗାରେ ଏମିତି ଆସିକି ପହଞ୍ଚି ଯାଇଛି। ଏଇ ଦୋକାନଟା ତ କାଲି ଦେଖିଥିବେ, ଏଇଠି ବସିକି ମୋବାଇଲ ଫୋବାଇଲ ଗୋପ୍ରୋ ସବୁ ଚାର୍ଜ କରିଥିଲି। ତ ଏଇ ଜାଗାରେ ପହଞ୍ଚିଗଲି, ଏଇଠି ବସିକି ଟିକେ ବର୍ତ୍ତମାନ ଖାଇଦେବା। ଖାଇଦେଇ ତାପରେ ସିଧା ଆଗକୁ ଯିବା। ଆଉ ଏଇଟା ମୋର ଲାଷ୍ଟ ରୁଟ୍, ପଛପଟେ ଦେଖୁଛନ୍ତି ମୋ ଲାଷ୍ଟ ରୁଟ୍। ଆଉ 20-25ଟା ଭଳିଆ ପାର୍ସଲ ଅଛି ଭାଇ, ଧଡ଼ା ଧଡ଼ା ଯାଇକି ଦେଇ ଚାଲିବା। ତ ଖାଇଲି ଭାଇ ଏଠି, ଖାଇସାରିଲା ପରେ ଫାଇନାଲି 3:56 ହେଇଗଲା। ପୁଣି ବାହାରିଲି ଡେଲିଭରି ଷ୍ଟାର୍ଟ କରିବା ପାଇଁ। ମାନେ ଏଇଠି ଆକ୍ଚୁଆଲି ବହୁତ ସମୟ ରହିଗଲି ମୁଁ। 3ଟା 5-10 ଭଳିଆ ହେଇଥିଲା ମୁଁ ଆସିକି ଏଇଠି ପହଞ୍ଚିଲି। କାଲି 20 ମିନିଟ୍ ଭଳିଆ ସମୟ ଯାଇଥିଲା, କାହିଁକିନା ଖାଲି ଫୋନ୍ ଚାର୍ଜ କଲି, ଗୋପ୍ରୋ ଚାର୍ଜ କଲି। କିନ୍ତୁ ଆଜି ସବୁଠୁ ଅଧିକ ସମୟ ଗଲା, କାହିଁକିନା ଖାଇଲି ଟିକେ, ଖାଇକି ପୁଣି ଏ ଜାଗାରେ ରେଷ୍ଟ ନେଲି। ତ ଚାଲ ଭାଇ, ଆଉ ଯେତିକି ପାର୍ସଲ ଅଛି ଜଲ୍ଦି ଜଲ୍ଦି ଦେବା, ଦେଇକି ସାରିବା ଚାଲ।
ସଇଲା।
ଏଇଟା ଛୁରା ରହିଛି।
ତା ଖୋଳଟା ଏଇଟା।
ତା କଭରଟା
ଛୁରା କଭରଟା ଯାହା ତମେ ଜାଣିପାରୁଛ, ଆଇଡ଼ିଆ ତମର ବଢ଼ିଗଲାଣି, ଏୟାରଲେସ୍ରୁ ପ୍ରମୋସନ୍ ହେଇଯାଇଛି।
ମୁଁ ଯାଇଥିଲି।
ହୁସିଆର ଗଳେଇବୁ ବୁଢ଼ା, ହାତ ଦେଖି କେତେବେଳେ ହାତ କଟିଯିବ ତମେ ଯେମିତି।
ଏଇଟା ଏଇଟା ଏମିତି ପିଟିଦେବ ଦୁଇଟା।
ହୁଁ, କେମିତି ପିଟାବ ଟିକେ କହ।
ହଉ, ମୋତେ ଦିଅ ଟିକେ ପଇସାଟା।
ହେ ମାଧୁଆ, ଏଇଟା କେଉଁଠୁ ଆଣିଥିଲ ରେ? ଏଇଟା ଗଛ ଲଗେଇ ଦେଇଛନ୍ତି ଯାଇକି।
ଟିଭିଟା
କୋଉଠୁ ଓଟିପିଟା ଆସିନି?
ହ୍ୱାଟ୍ସଆପ୍ରେ ଯାଇଥିବ, ସକାଳୁ ଭାଲମା ଲେଖିକି ଯାଇଥିବ। ଚାରିଟିକିଆ ନମ୍ବର ରିସେଣ୍ଟ। ହଁ, 2164।
2164, 2164।
90% ଦେଇସାରିଲିଣି ମୋ ଲାଷ୍ଟ ରୁଟ୍ରେ ପାର୍ସଲ, ଆଉ 10% ଭଳିଆ ଅଛି। ଆଉ ଯାଉଛି ଲାଷ୍ଟ ମନ୍ଥରେ ଏଇଖିଣା 2ଟା ପାର୍ସଲ ଦେବି, ଦେଇକି ତାପରେ ଏଇ ଯେଉଁ ଗାଁଟାରେ ବୁଲୁଛି ସେଇ ଗାଁର ସେପଟ ରାଇଟ୍ ସାଇଡ଼୍କୁ ଯିବି। ରିଟର୍ଣ୍ଣ ଅଛି।
ତମେ ଆଣିବି।
ଆଣନ୍ତୁ, ଓଟିପିଟା ଟିକେ କୁହନ୍ତୁ।
ହଁ।
ମୁଁ ଭାବିଲି ମାଣ୍ଡୁ ଫାଣ୍ଡୁ ବୋଧେ।
ହଁ, ମାଣ୍ଡୁ ବି ଅଛନ୍ତି ସେ ଏଇନା ଆଉ କଲେ ହୁଁ।
ମାଣ୍ଡୁ ଅଛନ୍ତି? ହଁ, କଲେଜ ନା ସ୍କୁଲ?
ସେ ସ୍କୁଲରେ ପଢ଼ୁଛି।
ଏ ପ୍ରଭୁ, ସଂସାର ଖାଇଦବରେ ତମେ।
କଣ କରିବା?
ହଁ, ହେଇଗଲା ହେଇଗଲା, କାଟିଦିଅନ୍ତୁ, ସେପଟରୁ କାଟିଦିଅନ୍ତୁ। ଚାଲ ଭାଇ, ଲାଷ୍ଟ ପାର୍ସଲ ଯେଉଁଟାକି ଏକ୍ସପ୍ରେସରେ ଥିଲା ଏପଟେ କ୍ୟାନସଲ୍ ହେଲା। ଭାଲମା ପାର୍ସଲଟା ନେମି ବୋଲି ଭାଇଙ୍କୁ ଡାକି ଦେଇଛି, ଆସିକି ସେ ଛିଡ଼ା ହେଇଥିଲେ ସେ ଛକରେ, ତାଙ୍କର ଚାଲି ଚାଲି ପଳେଇଗଲେ। ଭାଇ ଟିକେ ଡିଜେବଲ୍ ଅଛି, କହିପାରନ୍ତିନି, ଶୁଣିପାରନ୍ତିନି ଠିକ୍ସେ। ଆଉ ମୁଁ ତାଙ୍କ ପାଖେ ଜଣେ ଲୋକ କଥା ହେଉଥିଲେ, ଆପଣ ସେଇଠି ରହିଲେନି, ଯାଇଥାନ୍ତେ ନା, ଏଠି ପଳେଇଲେ କାହିଁକି? ମୁଁ ତ ଯାଇଥାନ୍ତି ସେଇଠି ଗାଡ଼ି ନେଇକି। ହଁ, ଏଇଟା ୟା ଭିତରେ ଅଛି, ଏଇଟା ଏମିତି ଚିରିଲେ ୟା ଭିତରେ ହିଁ ଅଛି। ହେଲା, ଏଇଟା ପ୍ୟାକେଟଟା ଦେଖି ଟିକେ ମ୍ୟାଚ୍ କରିଦେବା। AW number 273 273। ହଁ, ଏଇଟା 245, 240। ହଁ, ଘରୁ ଦେବେ? ହୁଁ, ଚାଲ। ତାମାନେ ସେ ଭାଇ କହୁଛନ୍ତି ଏଇ ବାଟେ ସର୍ଟ ରାସ୍ତାରେ ଯିବେ, ମୁଁ ଏପଟେ ପଶିକି ଗାଁ ଭିତରକୁ ଯିବି। ଠିକ୍ ଅଛି, ଚାଲ। ସେମିତି ତ ପାର୍ସଲଟା ଦେବା କଥା ନୁହେଁ, କିନ୍ତୁ ଏଇ ମାନେ ଏଇଭଳି ଲୋକଙ୍କୁ ତ ବିଶ୍ୱାସ କରିବ ଭାଇ, କାରଣ ଏମାନେ ସାଧାରଣତଃ ଠକନ୍ତିନି। ହଁ, ସେ ତଥାପି ମୋତେ ଠାରିକି ବି କହୁଛନ୍ତି।
ତ ଚାଲ ଦେଖିବା, ଭାଇ ପଇସା ଦେଇଦେବେ ମୋତେ, ମୁଁ ଜାଣିଛି ଦେଇଦେବେ, ଦେଖିବା ଆଉ ଚାଲ। ତାପରେ ବୁଲି ବୁଲିକି ଆସିକି ତାଙ୍କ ଗାଁ ଭିତରେ ମୁଁ ପହଞ୍ଚିଗଲିଣି। ଏପର୍ଯ୍ୟନ୍ତ ସେ ଭାଇ ଆସିଯିବା କଥା, କାରଣ ମୁଁ ତ ମେନ୍ ରୋଡ଼ ବାଟେ ଆସିଲି, ସେ ସର୍ଟ ରାସ୍ତାରେ ଆସିଲେ ବିଲ ବାଟେ। କାହାନ୍ତି ଭାଇଙ୍କୁ ଫୋନ୍ କରିଥିଲି, ଯାହା ପଇସା ଧରିକି ପଳେଇ ଆସିଲି। Thank you, thank you, thank you. ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଭାଇ। କ'ଣ ଗୋଟେ ଦେଖାଉଛନ୍ତି ମୋତେ, ମାନେ ଓହୋ, ତାଙ୍କର ଆହୁରି ଆସିବ। ଦେଖିକି କହିଦିଏ ଏଇଟା ମୁଁ ଆଣିବି କି ନାହିଁ, କିଏ ଆଣିବ ତାଙ୍କ। ଏ ମୁଁ ଆଣିବିନି, ଆଉ ଜଣେ ଆଣିବ। ଆଉ ଏ ଗୋଟେ ମୁଁ ଆଣିବିନି, ଆଉ ଜଣେ ଆଣିବ। ହଁ, ଗାଡ଼ି। ହଉ, ତ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦିଅ ଭାଇ। ତ ଖୁସି ଲାଗିଲା ଭାଇ, ଦିନ ଯାକର ଭାଇ ଏଇଠି ଯେତିକି କଷ୍ଟ ଥିଲା ଏଇଠି ସରିଗଲା। ତ ଏଇଭଳିଆ ଲୋକ ଦେଖିଲେ ଭାଇ ଖୁସି ଲାଗେ। ଆଉ ଭାଇ ଆମେ ଭାବୁ କି ଆମ ଲାଇଫଟା ବହୁତ ପ୍ରୋବ୍ଲେମରେ ଚାଲିଛି, ବହୁତ କଷ୍ଟରେ ଚାଲିଛି। ଭାଇ ଦେଖ, ଜଣେ କଥା କହିପାରୁନି, ଶୁଣି ବି ପାରୁନି, ବାକି ଖାଲି ଆଖିର ଦେଖିକି ଯାହା ସିଏ ଫିଲ୍ କରୁଛି, ଯାହା ସିଏ ମାନେ ଏକ୍ସପ୍ରେସ୍ କରୁଛି, ତ ଏଇଠି ବୁଝିପାରୁଥିବେ ଭାଇ ତ ଜୀବନର ମୂଲ୍ୟଟା କ'ଣ ଅଛି ଭାଇ। ଛାଡ଼, ଚାଲ ଚାଲ। ତ ଏଥି ଭିତରେ କମ୍ପ୍ଲିଟ୍ ହେଇଯାଇଛି ସବୁ ଟାସ୍କ, ବାକି ଆଉ ଯେଉଁଗୁଡ଼ା ଥିଲା ସବୁ ପୁରୁଣା। ଗୋଟିଏ ଫ୍ରେଶ୍ ଅଛି, କଲ୍ କଲେ ରିସିଭ୍ କରୁନାହିଁ। ଆଉ ଦୁଇଟା OTP cancel, ମାନେ ମୁଁ ଯେତେଟା ଆଣିଥିଲି ଫ୍ରେଶ୍ ପାର୍ସଲ୍ ତା ଦେହରୁ ତିନିଟା ମାତ୍ର ମୋର ଅନପିକ୍ ହେବ। ତା ଭିତରୁ ଦୁଇଟା OTP cancel, ଆଉ ଗୋଟେ OTP cancel ହେଇପାରିବନି ମୋତେ କାହିଁ ଲାଗୁନି। ଆଉ ଏକ୍ସପ୍ରେସ୍ ବିଚ୍ରେ ଯେତିକି ଆଣିଥିଲି, ଏକ୍ସପ୍ରେସ୍ ବିଚ୍ରେ ବି ମୋର ସବୁ ଗଲା, ଗୋଟେ OTP cancel. ଆଉ ପିକଅପ୍ ଦୁଇଟା ଉଠେଇଛି। ଆଉ ଚାଲ ଭାଇ, ଜଲ୍ଦି ଜଲ୍ଦି ଅଫିସରେ ପହଞ୍ଚିବା, କାମ ସାରି ଘରକୁ ଯିବା।